ମୟୂରଭଞ୍ଜରେ_ସ୍କୁଲ_ଛୁଟି_ଘୋଷଣା। ମୟୂରଭଞ୍ଜ ଜିଲ୍ଳାରେ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଳା ଶିକ୍ଷା ଅଧିକାରୀ। ଲଘୁଚାପ ବର୍ଷା କାରଣରୁ ଛୁଟି ଘୋଷଣା କରିଛି ଜିଲ୍ଳା ପ୍ରଶାସନ। ସମସ୍ତ ସରକାରୀ, ବେସରକାରୀ ଏବଂ ଅନୁଦାନପ୍ରାପ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍କୁଲ ଆସିବାକୁ ଡିଇଓଙ୍କର ନିର୍ଦ୍ଦେଶ ରହିଛି। ତେବେ ମୟୂରଭଞ୍ଜରେ_ସ୍କୁଲ_ଛୁଟି_ଘୋଷଣା କରିଛନ୍ତି ପ୍ରଶାସନ। ମୟୂରଭଞ୍ଜ ଜିଲ୍ଳାରେ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଳା ଶିକ୍ଷା ଅଧିକାରୀ। ଲଘୁଚାପ ବର୍ଷା କାରଣରୁ ଛୁଟି ଘୋଷଣା କରିଛି ଜିଲ୍ଳା ପ୍ରଶାସନ। ସମସ୍ତ ସରକାରୀ, ବେସରକାରୀ ଏବଂ ଅନୁଦାନପ୍ରାପ୍ତ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍କୁଲ ଆସିବା ପାଇଁ କିନ୍ତୁ ଡିଓଙ୍କର ନିର୍ଦ୍ଦେଶ ରହିଛି। ଅର୍ଥାତ୍ ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ସ୍କୁଲ ଆସିବେ, କିନ୍ତୁ ପିଲାମାନଙ୍କ ପାଇଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଇଏ ବଡ଼ ନିଷ୍ପତ୍ତି, ବଡ଼ ଘୋଷଣା ଯେ ମୟୂରଭଞ୍ଜରେ ଆଜି ସ୍କୁଲ ଛୁଟି ଘୋଷଣା କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ଯେହେତୁ କଣ୍ଟିନ୍ୟୁଅସଲି ବର୍ଷା ଲାଗି ରହିଛି, ଅବିଶ୍ରାନ୍ତ ବର୍ଷା ଲାଗି ରହିଛି, ସେଥିପାଇଁ ସ୍କୁଲଗୁଡ଼ିକୁ ବର୍ତ୍ତମାନ ଛୁଟି ଘୋଷଣା କରିଛନ୍ତି ଶିକ୍ଷା ଅଧିକାରୀ।